ଆପଣ ରେଫର ଦେଇଛନ୍ତି?
ଆଜି ମନ ଭିତରେ ଏତେ ଆନନ୍ଦ ଏବଂ ଉଲ୍ଲାସ, ପ୍ରଭୁ ଜଗନ୍ନାଥଙ୍କର 9 ମାସ ପରେ ମନ୍ଦିର ଖୋଲା ହେଇଛି ଏବଂ ତାଙ୍କୁ ଦର୍ଶନ କରି ମନ ଭିତରେ ଖୁବ୍ ଆନନ୍ଦର ଛାୟା ଖେଳିଯାଉଛି, ଯେମିତି ସେସବୁ ମାନେ କଳ୍ପନା ବାହାର। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ମହିମାରୁ ଆମ ଦେଶ, ଆମ ପୃଥିବୀ ସମସ୍ତେ କରୋନା ମୁକ୍ତ ହୁଅନ୍ତୁ ଏବଂ ପ୍ରତ୍ୟେକଟି ମଣିଷଙ୍କ ମନ ଭିତରେ ସଚେତନତା ଆସୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍। ଏଣୁ ସମସ୍ତେ, ସମଗ୍ର ପୃଥିବୀବାସୀ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ମୋ କାମନା।
ମୁଁ ପୂଜକ ଶ୍ରୀ ଦେବଦତ୍ତ ପତି। ମାର୍ଚ୍ଚ ମାସ 18 ତାରିଖରୁ ମନ୍ଦିର ବନ୍ଦ ଥିବାବେଳେ, ଯେଉଁଟାକି ଆଜି ଜାନୁଆରୀ 7 ତାରିଖ ମନ୍ଦିର ଖୋଲା ହେଉଛି। ସବୁ ଭକ୍ତଙ୍କ ପାଇଁ ଯେମିତି କୋଭିଡ଼ ନିୟମାବଳୀ ଅନୁଯାୟୀ ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି। ମନ୍ଦିର ଭିତରକୁ କୌଣସି ଭକ୍ତ ଭୋଗ କିମ୍ବା ଦୀପ, ଭୋଗ, ଫୁଲ କେହି ନେଇକି ଯିବା ଆସିବା କରୁନାହାନ୍ତି।
କଟକଣା ତ ରହିଛି, ମାସ୍କ ପିନ୍ଧିକି ଯିବା ନିହାତି ଜରୁରୀ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ବି ହେଉଛି। ଖୁସି ଲାଗୁଛି ଠାକୁରଙ୍କୁ ଯେହେତୁ ଦର୍ଶନ କରିପାରିଲୁ।
ଆଜି ବହୁତ ଖୁସିର ଦିନ। ଜଗନ୍ନାଥ ପ୍ରଭୁଙ୍କୁ ଆଜି ଦର୍ଶନ ହେଲା। ଆଉ ଏତେ ଦିନ ଆମେ ଠାକୁରଙ୍କୁ ସିନା ଦେଖୁଥିଲୁ, କିନ୍ତୁ ଦର୍ଶନ ପାଉନଥିଲୁ। ଆଜି ଠାକୁରଙ୍କୁ ଦର୍ଶନ କଲା ପରେ ନୂଆ ବର୍ଷରେ ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ଆଶୀର୍ବାଦରୁ ନୂଆ ବର୍ଷଟା ଭଲ ହେଉ, ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ଏହା ଆମର କାମନା।